ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 218 ପଜିଟିଭ୍। ସେପଟେ ଜିଲ୍ଲାର ସହରାଞ୍ଚଳରେ ଜାରି ହୋଇଥିବା 5 ଦିନିଆ ସଟ୍ଡାଉନ୍ ତୃତୀୟ ଦିନରେ ରାସ୍ତାଘାଟ ପାଲଟିଛି ଖାଁ ଖାଁ। ଅପରପକ୍ଷରେ ଗତ 2 ଦିନ ଭଳି ଆଜି ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍।
ଗଞ୍ଜାମରେ 3000 ଟପିଲାଣି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଜିଲ୍ଲାରେ ଆଉ 218 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୋରୋନା ମୁକାବିଲା ପାଇଁ ଜିଲ୍ଲାର ସହରାଞ୍ଚଳକୁ କରାଯାଇଛି ସଟ୍ଡାଉନ୍। ସେପଟେ ସଟ୍ଡାଉନରେ ଡାକ୍ତର, ଏଏନ୍ଏମ୍, ଆଶା ଦିଦି ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଗଠିତ 200 ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସହିତ କିଡନୀ ରୋଗ, ବ୍ଲଡ ପ୍ରେସର ତଥା ଅନ୍ୟ କୌଣସି ଗୁରୁତର ରୋଗ ଥିବା ଲୋକଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି।
ଥର୍ମୋସ୍କାନ ଦ୍ୱାରା ତାଙ୍କର ହେଉଛି ଟେମ୍ପରେଚର ଜାଣୁଛୁ ହେଲା। ଆଉ ଗୋଟେ ନୂଆ ଜିନିଷ ଆସିଛି ପଲ୍ସ ଅକ୍ସିମିଟର, ଯେଉଁଥିରେ କି ଆମେ ଅକ୍ସିଜେନ୍ ସାଚୁରେଟେଡ୍ ମାନେ ସାଚୁରେସନ୍ ରେଟ୍ ଜାଣୁଛୁ ହେଲା। ନର୍ମାଲି କ'ଣ କରୋନା ହେଲେ ମାନେ ପେସେଣ୍ଟଟା ହେଉଛି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ କଷ୍ଟ ହୁଏ।
କାହାକୁ କ'ଣ ହେଇଛି କି କେଉଁମାନେ ବାହାର ସାଇଟ୍ରୁ ଆସିଛନ୍ତି ଆଉ କେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, କ୍ୱାରେଣ୍ଟାଇନ୍ର ଲୋକମାନଙ୍କର କେମିତି ପଜିଟିଭ୍ ରହୁଛି, ସେ ବିଷୟରେ ସଚେତନ କରାଯାଉଛି। ଆଉ ନିଜର ସାନିଟାଇଜେସନ୍ ଉପରେ ବାରମ୍ବାର ନିଜର ହାତ ଗୋଡ଼ ସବୁଗୁଡ଼ାକୁ ସଫା କରିକି ନିଜେ ନିଜ ପାଇଁ ନିଜେ ହିଁ ସତର୍କ ରହିବା ପାଇଁ ସେ କୁହାଯାଉଛି।
5 ଦିନିଆ ସଟ୍ଡାଉନର ତୃତୀୟ ଦିନରେ ଜିଲ୍ଲାର ସହରାଞ୍ଚଳର ବିଭିନ୍ନ ସାହି ଗଳି ଜନଶୂନ୍ୟ ରହିଥିଲା। ପୂର୍ବ ଅପେକ୍ଷା ବର୍ତ୍ତମାନ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସହରବାସୀ ମଧ୍ୟ ଅଧିକ ସଚେତନ ହେଲେଣି। ସଟ୍ଡାଉନ ସମୟରେ ଆଉ ଅମାନିଆ ଅଧିକ ପରିମାଣରେ ବାହାରେ ବୁଲୁଥିବା ଦେଖିବାକୁ ମିଳୁନି। ତଥାପି କଟକଣା ମାନୁନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିଛି ପୋଲିସ।
ବଢ଼ି ବଢ଼ି ତ ଚାଲିଛି। ଏବେ ଲୋକମାନେ ଆସ୍ତେ ଆସ୍ତେ ମାନିବାକୁ ଆରମ୍ଭ କଲେଣି, ନିୟମ ମାନି ଚାଲିଛନ୍ତି। ତା ସହିତ ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଆସିକି ଘରୁ ସ୍ୱାବ୍ ନେବା ଆରମ୍ଭ କରିଛନ୍ତି, ଗୋଟେ ଭଲ ପଦକ୍ଷେପ।
କୋରୋନା ଟେଷ୍ଟର ସଂଖ୍ୟା ବୃଦ୍ଧି ଲାଗି ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ବୁଲି ସ୍ୱାବ୍ ସଂଗ୍ରହ ଆରମ୍ଭ କରିଛି ଭ୍ୟାନ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।